ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏଥିପାଇଁ ସବୁଦିନ ଭଳି ଆଜି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ନୀତିକାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଜାଣିବାକୁ ଚାହିଁବୁ ଆଜି ଶ୍ରୀକ୍ଷେତ୍ରରେ ଦିନଟି କିଭଳି ରହିଛି, କାରଣ ଆଜି ହେଉଛି ହୋଲି। ଆଜିର ଦିନରେ ଶ୍ରୀଜୀଉଙ୍କର କିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଛି କି?
ଏଲିନା, ପ୍ରଥମେ ରଙ୍ଗ, ଖୁସି ଓ ଆନନ୍ଦର ପର୍ବ ହୋଲିର ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ କହିପାରିବା ଶ୍ରୀକ୍ଷେତ୍ରରେ ପବିତ୍ର ହୋଲି ପାଇଁ ଭିନ୍ନ ଏକ ପରିବେଶ, ଭିନ୍ନ ଏକ ବାତାବରଣ। ନିଶ୍ଚିତ ଭାବରେ ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସହର, ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଏଠାରେ ହୋଲି ଖେଳିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କର ସକାଳୁ ଯେଉଁ ଖୁସି ଏବଂ ଆନନ୍ଦ ଆମେ ସକାଳୁ ପରିଲକ୍ଷିତ କରୁଛୁ। ମୁଁ ପ୍ରଥମେ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ସିଧାସଳଖ ଦୃଶ୍ୟ ଦେଖାଇ ନେବେ କିଭଳି ରହିଛି ଶ୍ରୀମନ୍ଦିର ସିଂହଦ୍ୱାରର ଦୃଶ୍ୟ। ଯାହା ସୂଚନା ରହିଛି ଯେ ମହାପ୍ରଭୁ ଆସନ୍ତା, ଯେହେତୁ ଗତକାଲି ମହାପ୍ରଭୁଙ୍କର ପବିତ୍ର ଦୋଳ ପୂର୍ଣ୍ଣମୀ ନୀତି ଥିଲା, ମହାପ୍ରଭୁ ନିଜେ ଭକ୍ତଙ୍କ ସହିତ ଫଗୁ ଆଉ ଅବିର ଖେଳିଥିଲେ ଦୋଳବେଦୀରେ। ଆପଣ ଦେଖିପାରୁଥିବେ ପତିତ ପାବନ ଯିଏ ରହିଛନ୍ତି, ଯିଏକି ସିଂହଦ୍ୱାରରେ ଅବସ୍ଥାପିତ, କିଭଳି ଭାବରେ ଫଗୁ ଆଉ ଅବିର ମହାପ୍ରଭୁଙ୍କ ଶରୀରରେ ଲାଗିଛି। ଏଥିରୁ ଆପଣ ଅନୁଭବ କରିପାରୁଥିବେ ହୋଲିର ମହତ୍ଵ କ'ଣ, ହୋଲିର ତାତ୍ପର୍ଯ୍ୟ କ'ଣ। ସେଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ରରେ ପ୍ରତିଦିନର ପ୍ରତି ମୁହୂର୍ତ୍ତର ଗୋଟେ ସ୍ୱତନ୍ତ୍ରତା ଥାଏ। ଏ ଯେଉଁ ସୁନ୍ଦର ଦୃଶ୍ୟ, ଅପରୂପ ଦୃଶ୍ୟ, ଯେ ଯାହାକୁ ଦେଖିଲେ ମଧ୍ୟ ଆଖି ଖୁସି ହୋଇଯାଉଛି। ସେ ପଲକ ଯେଉଁ ପଡ଼ୁଛି ମହାପ୍ରଭୁଙ୍କ ପତିତ ପାବନଙ୍କ ପାଖରେ, କିଭଳି ଭାବରେ ଫଗୁ ଅବିର ମହାପ୍ରଭୁ ନିଜେ ଧାରଣ କରିଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସେମାନେ ମଧ୍ୟ ଆଜି ସକାଳୁ ଫଗୁ ଅବିର ଖେଳୁଛନ୍ତି। ଏବଂ ତା ସହିତ ଏଲିନା, ଆଜି କହିବା ପାଇଁ ଚାହିଁବି, ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଏବଂ ଆଜି ହେଉଛି ପ୍ରଥମ ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ଆଜିଠାରୁ ମଧ୍ୟ ଝାମୁ ଯାତ୍ରା ସହରର ବିଭିନ୍ନ ସ୍ଥାନରେ ଆରମ୍ଭ ହେଉଛି। ବିଭିନ୍ନ କରି ଯେଉଁ ଦେବୀ ମନ୍ଦିର ଗୁଡ଼ିକ ରହୁଛି, ମଙ୍ଗଳା ମନ୍ଦିର ହୁଅନ୍ତୁ, ବିଭିନ୍ନ ଦେବୀ ମନ୍ଦିର, ସେଠାରେ ମଧ୍ୟ ଆଜି ଝାମୁ ଯାତ୍ରା ଅନୁଷ୍ଠିତ ହେବ। ଏବଂ ଯେଉଁମାନେ ମଙ୍ଗଳବାର ବ୍ରତ କରିଥାନ୍ତି, ଚୈତ୍ର ମଙ୍ଗଳବାର ବ୍ରତ କରିଥାନ୍ତି ମହିଳାମାନେ, ସେମାନେ ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତିର ସହିତ ଏହି ଚୈତ୍ର ମଙ୍ଗଳବାର ପର୍ବ ପାଳନ କରିବେ। ତା ସହିତ ଯେହେତୁ ପବିତ୍ର ହୋଲି ରହିଛି, ମହାପ୍ରଭୁ ଯେହେତୁ ଦୋଳ ପୂର୍ଣ୍ଣମୀରେ ଗତକାଲି ହୋଲି ଖେଳିଥିଲେ ଭକ୍ତଙ୍କ ସହିତ, ମହାପ୍ରଭୁ 4:25ରେ ଭୋରୁ ବାହୁଡ଼ା ବିଜେ କରିଥିଲେ, ସେଥିପାଇଁ ମହାପ୍ରଭୁଙ୍କର ପହୁଡ଼ ହୋଇପାରିନି, ଅର୍ଥାତ୍ ମହାପ୍ରଭୁ କାଲି ରାତିରେ ଶୋଇନାହାନ୍ତି। ତେଣୁ ଆଜି ସକାଳୁ ଯେଉଁ ଦ୍ୱାରପିଟା ନୀତି ହେବା କଥା ତାହା ହୋଇନାହିଁ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ ଅବକାଶ ନୀତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯେମିତି ଲଗାତାର ମୁଁ ସୂଚନା ଦେଉଛି ଏଲିନା, ଯେ ଗତକାଲି ମହାପ୍ରଭୁ ହୋଲି ଖେଳି ସାରିଛନ୍ତି ଭକ୍ତଙ୍କ ସହିତ। ଏ ଯେଉଁ ମାନବୀୟ ଲୀଳା ଖେଳ, ଯେହେତୁ ସେ ଠାକୁର, ତେଣୁ ମଣିଷ ଯାହା ଯାହା କରିଥାଏ କଳିଯୁଗରେ ମହାପ୍ରଭୁ ମଧ୍ୟ ସେୟା କରିଥାନ୍ତି। ଏବଂ ମହାପ୍ରଭୁ ଯେତେବେଳେ ଭକ୍ତଙ୍କ ସହିତ ଅଗୁର ଏବଂ ଯେଉଁ ଦେଶୀୟ ରଙ୍ଗ ଯାହାକୁ କୁହାଯାଏ, ପ୍ରାକୃତିକ ରଙ୍ଗ, ସେଇ ରଙ୍ଗରେ ଯେତେବେଳେ ଭକ୍ତଙ୍କ ସହିତ ଝିମିରି ଫଗୁ ଖେଳ ଖେଳିଛନ୍ତି, ତେଣୁ ଆଜି ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସେମାନେ ମଧ୍ୟ ଫଗୁ ଅବିର ଖେଳିବା ଆରମ୍ଭ କରିସାରିଲେଣି। ସକାଳୁ ସହରର ଯାହା ବିଭିନ୍ନ ଦୃଶ୍ୟ ଆମେ ଦେଖୁଥିଲୁ, ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ ଫଗୁ ଅବିର ଖେଳୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟ ଭିଡ଼ିଓ ଚନ୍ଦନ କହିବେ ଆଉ କିଛି ଦୃଶ୍ୟ ଦେଖିବା ପାଇଁ। ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଦେଖାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଭକ୍ତ ଶ୍ରଦ୍ଧାଳୁମାନେ ସଂକୀର୍ତ୍ତନ, ମହାପ୍ରଭୁଙ୍କ ନାମ ଜଣାଣରେ ମାତିଯାଇଛନ୍ତି। ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ସଂକୀର୍ତ୍ତନ, ଭଜନ, ଜଣାଣ ଏସବୁ ପରିବେଷଣ କରାଯାଉଛି। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ ସ୍ଥାନରୁ ଧାଇଁ ଆସୁଛନ୍ତି ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେହେତୁ ପବିତ୍ର ହୋଲି ରହିଛି, ପରସ୍ପରକୁ ହୋଲିର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ମହାପ୍ରଭୁଙ୍କ ଦର୍ଶନ କଲେ ଏ ଦିନଟି, ଏ ବର୍ଷଟି ନିଶ୍ଚିତ ଭାବରେ ଭଲରେ କଟିବ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଏବଂ ସେଥିପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ସେମାନେ ନାମ ସଂକୀର୍ତ୍ତନ ହଉ, ମହାପ୍ରଭୁଙ୍କ ଜଣାଣ ହଉ, ଭକ୍ତି ସଙ୍ଗୀତରେ ସେମାନେ ହଜିଯାଇଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ସଂକୀର୍ତ୍ତନ କରାଯାଉଛି, ମହାପ୍ରଭୁଙ୍କ ନାମକୁ ପ୍ରଚାର କରାଯାଉଛି। ତେଣୁ ସମଗ୍ର ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଏକ ଭିନ୍ନ ପରିବେଶ। ତା ସହିତ ଯେହେତୁ ରଙ୍ଗ ଖୁସିର ପର୍ବ ହେଉଛି ହୋଲି, ତେଣୁ ହୋଲି ପାଇଁ ଯେଉଁ ଖୁସି ଆଉ ଉନ୍ମାଦନା ତାହା ଆଜିର ଦିନକୁ ଦ୍ୱିଗୁଣିତ କରିଛି। ଏବଂ ସମଗ୍ର ଶ୍ରୀକ୍ଷେତ୍ରରେ, ସମଗ୍ର ବଡ଼ଦାଣ୍ଡରେ ଏବଂ ପୁରୀର ବିଭିନ୍ନ ଅଞ୍ଚଳରେ ଗୋଟେ ଖୁସି ପ୍ରକାଶ ପାଇଛି ଯେ ମହାପ୍ରଭୁଙ୍କ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ କରି ଆଜି ଦିନଟି କେମିତି ଭଲରେ କଟିବ। ଯେଉଁଭଳି ଭାବରେ କରୋନା ସମଗ୍ର ବିଶ୍ୱକୁ ବର୍ତ୍ତମାନ ଗିଳିବାକୁ ଆରମ୍ଭ କରିଛି, କେମିତି କରୋନା ଦାଉରୁ ସମଗ୍ର ବିଶ୍ୱବାସୀ ମୁକ୍ତ ହୁଏ ସେ ନେଇକି ମଧ୍ୟ ବିଭିନ୍ନ ପର୍ଯ୍ୟଟକ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଯଦିଓ କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ସମସ୍ତଙ୍କର ଆଶା ଯେ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ତାଙ୍କର ଆଶିଷ ରହିଲେ ହିଁ ଦିନଟି ଭଲରେ କଟିବ ଏବଂ ଯେଉଁ ମହାମାରୀର ରୂପ ନେଇଛି କରୋନା, ସେଥିରୁ ମଧ୍ୟ ସମଗ୍ର ବିଶ୍ୱବାସୀ ରକ୍ଷା ପାଇବେ, ଏ ପ୍ରାର୍ଥନା ମଧ୍ୟ ଆଜି ଦିନରେ କରାଯାଉଛି। ଏଲିନା।
ନିହାତି ଭାବେ ଶୈଳେନ୍ଦ୍ର, ଯେଉଁଭଳି ଆପଣ କହୁଛନ୍ତି ଆଜି ଗୋଟିଏ ପବିତ୍ର ଦିନ ଏବଂ ଏ ପବିତ୍ର ଦିନର ଶୁଭାରମ୍ଭ ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିପାଇଁ ପୁରୀରେ ଆଜି ଅନେକ ଭକ୍ତଙ୍କର ସମାଗମ ହୋଇଛି ଏବଂ ଭଗବାନଙ୍କ ସହିତ ହୋଲି ଖେଳିବା ପାଇଁ ଭକ୍ତ ମଧ୍ୟ ଆସି ପହଞ୍ଚିଛି ଶ୍ରୀମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।